ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ଆଜି ପବିତ୍ର ନନ୍ଦ ଉତ୍ସବରେ ପ୍ରତିବର୍ଷ ଭଳି ଏବଂ ରୌପ୍ୟ ନଗରୀ କଟକର ଅନ୍ୟ ସାହି ଭଳି ବିଡାନାସୀ ଦୁର୍ଗାପୂଜା କମିଟି ପକ୍ଷରୁ ଆସନ୍ତା ମା ଦୁର୍ଗାଙ୍କର ଦଶହରା ପୂଜା ଲାଗି ପୁଣ୍ୟତୋୟା ମହାନଦୀ କୂଳରୁ ମାଟି ଅନୁକୂଳ ବିଧି ଅନୁସାରେ କୋଭିଡ କଟକଣାକୁ ମାନି ମହାସମାରୋହରେ ପଣ୍ଡିତ ଶ୍ରୀ ପ୍ରଦୀପ କୁମାର ଦେବତା, ଶ୍ରୀ ପଣ୍ଡିତ ବଳରାମ ମିଶ୍ରଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଏହି ପବିତ୍ର ଦେବୀ ଆହ୍ୱାନର ପ୍ରଥମ ସୋପାନରେ ପୂଜା କମିଟିର ଉପଦେଷ୍ଟା ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର, ସଭାପତି ଶ୍ରୀ ଭଗବାନ ଚାନ୍ଦ, ଉପସଭାପତି ଶ୍ରୀ ପଞ୍ଚାନନ ଜେନା, ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ସମ୍ପାଦକ ଶ୍ରୀ ଟୁକୁନା ସେନାପତି, ସହ ସମ୍ପାଦକ ଶ୍ରୀ ସୁଭାଶିଷ ନାୟକ, ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ମହନ୍ତ ଶ୍ରୀ କୈଳାସ ଚନ୍ଦ୍ର ସାହୁ ଓ ଯୁବକ ସଂଘର ସମ୍ପାଦକ ଶ୍ରୀ ସୁରେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ମା ଦୁର୍ଗାଙ୍କର ମୂର୍ତ୍ତି ଛୋଟ କରିବାକୁ ସରକାର ନିୟମ କରିଥିବା ବିଷୟକୁ ସରକାର ପୁନର୍ବିଚାର କରିବାକୁ ନିବେଦନ କରିଥିଲେ। ଶେଷରେ ପବିତ୍ର ମାଟି ଅନୁକୂଳ ହୋଇ ପୂଜା ମଣ୍ଡପକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ବିଡାନାସୀ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। Bureau report, Times News India, ସଚ୍ କି ଆୱାଜ।
ବନ୍ଧୁ, ବୈଦ୍ୟୁତିକ ଗଣମାଧ୍ୟମ ବର୍ତ୍ତମାନ ପହଞ୍ଚିଛି ବିଡ଼ାନାସୀ। ଆଜି ଚାଲିଛି ବିଡ଼ାନାସୀ ଗ୍ରାମ୍ୟ କମିଟିର ଦୁର୍ଗା ପୂଜାର ଅୟମାରମ୍ଭ, ମୃତ୍ତିକା ସଂଗ୍ରହଣ, ମା ଦୁର୍ଗାଙ୍କର ମୃତ୍ତିକା ସଂଗ୍ରହଣ। ପବିତ୍ର ନନ୍ଦ ଉତ୍ସବ ଅବସରରେ ବିଡ଼ାନାସୀ ପୂଜା କମିଟି କରିଚାଲିଛନ୍ତି କୋଭିଡ କଟକଣା ମାନି ମା ଦୁର୍ଗାଙ୍କର ଆବାହନ, ମୃତ୍ତିକା ସଂରକ୍ଷଣ। ତେଣୁ ଏଇ ଯେଉଁ ମୃତ୍ତିକା ସଂଗ୍ରହ ଚାଲିଛି, ଏଇଥିରେ ଚାଲିବ ମା ଅମ୍ବିକାଙ୍କର ମୂର୍ତ୍ତି ପୂଜା ଏବଂ ଆସନ୍ତା ପାର୍ବଣକୁ ଉଲ୍ଲସିତ କରିବାକୁ ଏଇମାନେ ଆଗେଇ ଚାଲିଛନ୍ତି ବିଡ଼ାନାସୀ ଗ୍ରାମ୍ୟ କମିଟି। କିଛି ମତାମତ ନେବା ଏହି ବିଷୟରେ, କ'ଣ ଅସୁବିଧା, ସରକାରଙ୍କ ତରଫରୁ କ'ଣ କଟକଣା ଅଛି, ଏମାନେ ମାନିବେ ବା ନାହିଁ। ଆପଣଙ୍କ ପରିଚୟ?
ଟୁକୁନା ସେନାପତି, ସମ୍ପାଦକ, ବିଡ଼ାନାସୀ ଦୁର୍ଗା ପୂଜା କମିଟି।
ବର୍ତ୍ତମାନ ସରକାର ନିୟମ କରିଛି 4 ଫୁଟର ମୂର୍ତ୍ତି।
ଆମେ ଆମେ ତ ବିରୋଧ କରି ଆସିଛୁ ଯେ ସରକାର ଯେଉଁ 4 ଫୁଟର ମୂର୍ତ୍ତି କରିଛନ୍ତି, ତାର କିଛି କରୋନା ସହିତ ସମ୍ପର୍କ ନାହିଁ।
କ'ଣ କହିବେ ତା ବିଷୟରେ?
ବଡ଼ ମୂର୍ତ୍ତି କଲେ କରୋନା ହେବ ଆଉ ଛୋଟ ମୂର୍ତ୍ତି କଲେ କରୋନା ହେବନି ବୋଲି ସେମିତି କିଛି ମାନେ ନାହିଁ। କିନ୍ତୁ ସରକାର ଗୋଟେ ଅନ୍ଧ ଭାବରେ ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି, ଯେଉଁଟାକି କଟକ ସହରର ପରମ୍ପରାକୁ କୁଠାରଘାତ କରିଛନ୍ତି, ଯେଉଁଟାକି ତାଙ୍କୁ କଟକିଆଙ୍କୁ ସେ ମନରେ ଗୋଟେ ଆଘାତ ଦେଇଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ ଏବଂ ଆମେ ମଧ୍ୟ କହିଛୁ ଯେ ମୂର୍ତ୍ତି ଯେମିତି ବଡ଼ ହେବା କଥା ହଉ, ମାଙ୍କର ଦର୍ଶନ ପର୍ଦ୍ଦା ନ ପଡ଼ିକି ପୂଜା ହଉ, ମାଙ୍କର ଦର୍ଶନ ଭକ୍ତମାନେ କରନ୍ତୁ କୋଭିଡ ନିୟମ ଅନୁସାରେ।
ତେଣୁ ଆଗାମୀ ଆପଣଙ୍କର ଏଇ ଯେଉଁ 4 ଫୁଟି ମୂର୍ତ୍ତି ଚାଲିଛି ସରକାରଙ୍କ ନିୟମ, ୟା ବିରୁଦ୍ଧରେ ଆପଣ କ'ଣ ପଦକ୍ଷେପ ନେବେ ବା କ'ଣ କରିବେ?
ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଆସିଛୁ ଏବଂ ମଧ୍ୟ ଆମେ ଗତ ମାସରେ ମଧ୍ୟ ସମ୍ବାଦ।